ମୋର ତ ବିଶ୍ୱାସ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଯେଉଁ ଆସିକି ଦେଖିଥିଲେ ଏ ଯେଉଁ ବାତ୍ୟାର ବିଭୀଷିକା ଯାହା ହେଲା ସବୁ ଆମର ରାଜ୍ୟର ଅବସ୍ଥା, ତେଣୁ ନିଶ୍ଚିତ ଭାବରେ ସେ ଯଦି ଗ୍ରହଣ କରିବେ ବୋଲି ମୋର ତ ବିଶ୍ୱାସ ଯେ ଏ ଯେଉଁ ଦାବି ଜଣେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ଯୁକ୍ତିଯୁକ୍ତ ଦାବି। ଏଇଟା ବହୁ ଦିନରୁ ଦାବି କରାହେଉଛି, ଏବେ ମଧ୍ୟ ଯେଉଁ ଦାବି ରହୁଛି ବିଚାର ନିହାତି ଭାବରେ କରିବା କଥା। ଖାଲି ବାତ୍ୟା ନୁହେଁ, ଆମେ ସବୁବେଳେ ଆମ ରାଜ୍ୟ ସବୁବେଳେ ବାତ୍ୟା, ବନ୍ୟା, ମରୁଡ଼ି ବିଭିନ୍ନ କ୍ଷେତ୍ରରେ ଆମ ରାଜ୍ୟ ପଡ଼ିଛି ପ୍ରତ୍ୟେକ ବର୍ଷ। ତେଣୁ ସ୍ପେଶାଲ କାଟେଗୋରୀ ନିହାତି ଭାବରେ ପଡ଼ୁନାହିଁ ବୋଲି ଯେଉଁ କଥା ଆଜି ଦର୍ଶାଯାଉଛି କି ଯାହା ସମୀକ୍ଷା କି ବିଭିନ୍ନ ସମୟରେ ଆଲୋଚନା ହେଉଛି, ନିଶ୍ଚିତ ଭାବରେ ଏ ଯେଉଁ ବାତ୍ୟା, ବନ୍ୟା, ମରୁଡ଼ିକୁ ଯଦି ଆମେ ବିଚାର କରିବା ପଡ଼ିବ, ସେଥିରେ ଅସୁବିଧା କିଛି ହେବ ନାହିଁ। ସେଠି ସ୍ୱତନ୍ତ୍ର ଭାବରେ ନିଶ୍ଚିତ ଭାବରେ ଧ୍ୟାନ ଯଦି ଦେବେ, ଆମେ ସେ ସୁଯୋଗ ପାଇବା, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର ସୁଯୋଗ ନିଶ୍ଚିତ ଭାବରେ ପାଇବା। ଆପଣ ବହୁ ପୂର୍ବରୁ 100% ମଧ୍ୟ କେନ୍ଦ୍ର ସରକାରର ଅନୁଦାନ ଥିଲା ବିଭିନ୍ନ ସ୍କିମ୍ରେ, ତାପରେ 90କୁ ମଧ୍ୟ ଆସିଲା, 90 ଏବଂ ରାଜ୍ୟ 10 ଭାଗ ଦେବ। ତାପରେ ଏବେ 60-40ରେ ପ୍ରାୟତଃ ସବୁ ସ୍କିମ୍ ଲାଗିଗଲାଣି। 60-40, 60 ଭାଗ ଏବଂ 40 ଭାଗ ଦେଲା ବେଳକୁ ରାଜ୍ୟ ସରକାର କେତେ ପଇସା ବହନ କରୁଛି ସେ ଆପଣ ସେଠୁ ଅନୁମାନ କରିବା କଥା। କେନ୍ଦ୍ର ମ୍ୟାଚିଂ ସେୟାରକୁ ନଦେଲେ ଆମେ କାମ କରିପାରିବା ନାହିଁ, ରାଜ୍ୟ ବିଭିନ୍ନ ଡେଭଲପମେଣ୍ଟ କାମ ହେବ ନାହିଁ, ତେଣୁ ଆମେ ଦେବା ପାଇଁ ବି ବାଧ୍ୟ ହେଉଛୁ। ତେଣୁ ସେ ରେସିଓ ମଧ୍ୟ ଯେଉଁ 90-10 ଥିଲା, ସେ ରେସିଓ ଠିକ୍ ଥିଲା, ସେ ରେସିଓ ଅନୁସାରେ ମଧ୍ୟ ଲାଗୁ କରାଯାଇ ପାରିଲେ ଭଲ କଥା। ନାଇଁ, ଆମେ ତ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କଥା ଆମେ ବାରମ୍ବାର ଦାବି ଜଣାଉଛୁ ଏବଂ ତା ସାଙ୍ଗରେ ଏଇଟା ମଧ୍ୟ ଗୋଟେ ୟାର କାରଣ ଦୃଷ୍ଟାନ୍ତ ନିଶ୍ଚିତ ଭାବରେ ଯେ ଆମକୁ 60-40 ଲଗେଇଲେ ଆମେ କେତେ ପଇସା ରାଜ୍ୟ ବହନ କରୁଛି ମ୍ୟାଚିଂ ସେୟାରଟା। ତେଣୁ ସେଇ ହିସାବରେ ଯଦି 90-10 ଯଦି ଆମକୁ କରିଦିଆଯାଏ, ଯେଉଁଟା ଥିଲା ୟା ପୂର୍ବରୁ, ସେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁ ଆର୍ଥିକ ସ୍ଥିତି ଭିତରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଟିକେ ଅଧିକା ସୁଧାର ଆସିପାରିବ। ଏନ୍ଡିଏ ସମୟର ଆର୍ଥିକ ସ୍ଥିତି କ'ଣ ଥିଲା ଏବଂ ବର୍ତ୍ତମାନର ଆର୍ଥିକ ସ୍ଥିତିର ଅବସ୍ଥା କ'ଣ? ଏନ୍ଡିଏ ସମୟରେ ମଧ୍ୟ ମୁଁ ମଧ୍ୟ ସାଂସଦ ଥିଲି, ଏନ୍ଡିଏ ସରକାର ଯେତେବେଳେ ଥିଲା। ତେଣୁ ସେ ସ୍ଥିତି ଆଉ ବର୍ତ୍ତମାନ ସ୍ଥିତି ଭିତରେ ତ ଆମକୁ ପୁଣି ଦେଖିବାକୁ ହେବ। ତେଣୁ ସେତେବେଳକୁ ଯେଉଁ ପରିସ୍ଥିତି, ଯେଉଁ ସ୍ଥିତି ଭିତରେ ଆମେ କାମ କରୁଥିଲେ, ଆଜିର ସ୍ଥିତି କ'ଣ ଅଛି, ଆଜିର ସିଚୁଏସନ୍ ଆମ ରାଜ୍ୟର କ'ଣ, ତାକୁ ଦେଖିକିରି ଆମେ ଆମ ଦାବିଟାକୁ ଜଣାଉଛୁ ଏବଂ ଦୋହରାଉଛୁ ତାକୁ ଯେ ଆମକୁ ସେଇଟା ଗ୍ରହଣ କରନ୍ତୁ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଦିଅନ୍ତୁ ଆମକୁ ମାନ୍ୟତା। କୌଣସି ପଇସା କେନ୍ଦ୍ରର ଯେଉଁ ଆସିଛି ଖର୍ଚ୍ଚ ହେଇପାରୁନାହିଁ ବୋଲି ଯେଉଁ କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଆମର ଯୋଜନା ଏବଂ ସମନ୍ୱୟ ବିଭାଗରେ ଆମେ ଯେଉଁ ସମୀକ୍ଷା କରୁଥିଲୁ ବସିକିରି, ସେମିତି ପଇସା ଦେଇଛନ୍ତି, ଆମେ ପଇସା ଖର୍ଚ୍ଚ କରିପାରୁନାହିଁ ଏଭଳି ଭାବରେ ତ କୌଣସି ଇଏ ନାହିଁ। ସେଇଟା କେବଳ ଗୋଟେ କହିବା କଥା ଯେ ଆମେ ପଇସା ଦେଉଛୁ, ଖର୍ଚ୍ଚ କରିପାରୁନାହିଁ। କେଉଁ ପଇସା ଖର୍ଚ୍ଚ କରି ହେଉନାହିଁ? ବିଭିନ୍ନ ଯାହା ପଇସା ଆସୁଛି ମ୍ୟାଚିଂ ସେୟାର ସାଙ୍ଗରେ ଆମେ ଦେଇଛୁ, ଅନ୍ୟ ପଇସା ବି ଦେଉଛନ୍ତି, ସେ ପଇସା ବି ଖର୍ଚ୍ଚ ହେଉଛି। ଆମେ ରାଜ୍ୟର ଯେଉଁ ବିଭିନ୍ନ ବଜେଟାରୀ ପ୍ରୋଭିଜନ ରଖୁଛୁ। କହୁଛନ୍ତି କେବଳ ସେଟା ଯେ ପଇସା ଦେଉଛୁ, ଖର୍ଚ୍ଚ କରିପାରୁନାହିଁ, ଏଇଟା କେବଳ ଗୋଟେ କଥା ଛଳରେ କହିବା କଥା।